ସବୁ ଲୋକ ସୋସିଆଲ ମିଡ଼ିଆ ନେ ଯେତେ ଲୋକ ବି ଅଛନ୍, କାମ କରସନ୍, ଯେମନ୍ ଭିଡ଼ିଓ ବନାସନ୍, ଯେମନ୍ ସୋସିଆଲ ମିଡ଼ିଆ ଯେନ୍ସି ବି ପ୍ଲାଟଫର୍ମ ନେ ଭିଡ଼ିଓକେ ଅପଲୋଡ଼ କରସନ୍, ତ ସେମାନଙ୍କର ବି ଗୋଟେ ଡ୍ରିମ୍ ଥିସି କି ଭାଇ ମୋକେ ମୋର୍ ଗୋଟେ କେନ୍ ଫ୍ୟାନ୍ ଉଠୁ ୟା ଫିର୍ ମୋର୍ ଗୋଟେ ଯେନ୍ ଭିଡ଼ିଓ ଦେଖିକିନା ଯେମନ୍ ମୋକେ ଫଲୋ କରସନ୍, ଯେମନ୍ ମୋକେ ସବସ୍କ୍ରାଇବ୍ କରିଛନ୍, ଯେମନ୍ ମୋର୍ ଭିଡ଼ିଓକେ ଦେଖସନ୍, ସେ କେବେ ମୋର୍ ବାଟେ ମିଳିଯାଉ, କେବେ ଦେଖିକିନା କଥା ହଉ, କେବେ ମୋକେ ଘରକେ ଭେଟି ଆସବା ଲାଗି କୋସିସ୍ କରୁ ୟା ଫିର୍ ଘରକେ ଭେଟି ଆସୁ। ତ ଭାଇ ଇ ଯେନ୍ ମୋମେଣ୍ଟଟା କ୍ୟାପଚର୍ କରବା ଲାଗି ଆଉ ଇ ଯେନ୍ ମୋମେଣ୍ଟ କି ଷ୍ଟାର୍ଟିଂରୁ ଗୋଟେ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର ମାଇଣ୍ଡ ରହିସି କି ଭାଇ ମୋର୍ ବି ଦିନେ ନା ଦିନେ ଗୋଟେ ଫ୍ୟାନ୍ସ ହେବେ, ଦିନେ ନା ଦିନେ ମୋର୍ ବି ଗୋଟେ ୟୁଟ୍ୟୁବ୍ ଫ୍ୟାମିଲି ହେବେ, ଦିନେ ନା ଦିନେ ମୋର୍ ବି ଚାହନେ ବାଲେ ରହିବେ। ତ ହେନ୍ତା କିଛି ମୋର୍ ବି ସାଙ୍ଗେ ହେଇଛେ, ତ ସେଟା ମୁଇଁ ଆଜି ଇ ଭିଡ଼ିଓ ନ ମୁଇଁ ତମକେ ଦେଖାମି। ଆଉ ବହୁତ ହି ଖୁସି ଲାଗ୍ସି ଭାଇ ଏନ୍ତା ଜିନିଷ ମାନେ ଦେଖିଲେ, କାଁ କି ଆମେ ବି ସେନ୍ତା ଜିରୋରୁ ହିଁ ଷ୍ଟାର୍ଟ କରିଛୁଁ, ସେନ୍ତା ଲୋକର ତାନା ଶୁନି ଶୁନିକିନା ନିଜେ ଶିଖିଛୁଁ, ନିଜେ ସବୁ କିଛି କରୁଛୁଁ, ତ ନିଜକେ ଏନ୍ତା ଭଲ୍ ଲାଗ୍ସି। ତ ଭାଇ ସବକେ ଏନ୍ତା ଲାଗ୍ସି। ତ ଚାଲ ଭିଡ଼ିଓକେ ଏନ୍ଜୟ କର୍ମା। ଆଉ ମୁକେ ଫାଷ୍ଟ ଆମ ଘରକେ ଯେ ଭେଟି ଆସିଥିଲେ ସେ ଭାଇର ଭିଡ଼ିଓ, ସେ ଦାଦାର ଭିଡ଼ିଓ ତମକେ ଫାଷ୍ଟ ନେଟ୍ ଲଗେଇ ଦଉଛେ।
Hi friend, welcome back to my YouTube channel. ଏବେ ମୁଇଁ ଆସିଛେଁ କଲମପୁର, ଆଉ ଏନେ ଗୋଟେ ୟୁଟ୍ୟୁବର ଦା ଅଛନ୍, ଆଉ ମୁଇଁ ସେମାନକେ ଟିକେ ଭେଟବା ଲାଗି ଆସିଛେଁ।
ତ ଭାଇ ମାନେ ତମେ ଟିକେ ଇମାଜିନ୍ କରବ କି ତମେ କାହାକେ ଦେଖିକିନା ତମର ଜର୍ଣ୍ଣି ଷ୍ଟାର୍ଟ କରିଥିବ। ମୁଇଁ ଯାହାର ଭିଡ଼ିଓ ଦେଖ୍ସି ତାକେ କେବେ ମୁଇଁ ମିଲବି, ତ ତମକେ କେବେ ଲାଗ୍ବା କି ଭାଇ ମକେ ଯେ ଫଲୋ କରସନ୍, ମୋର୍ ଭିଡ଼ିଓ ଯେ ଦେଖସନ୍, ସେ ତମର ଘରକେ ୟା ଫିର୍ ତମକେ ଭେଟବାର୍ ଲାଗି ଆସୁଛନ୍, ସେ ଟାଇମ୍ ନେ ତମକେ କାଣା ଫିଲ୍ ହେବା ସେଟା ଥରେ ଇମାଜିନ୍ ତମେ କରବ।
ଫେର୍ ଆମ ଗାଁ ଠାରୁ 40 କିଲୋମିଟର ହୁଏ, 40 କିଲୋମିଟର ହେବ ତାଙ୍କର କଲମପୁର। ତ ଟିକେ ଭେଟବି ବୋଲିକିନା ମୁଇଁ ଆସିଲି।
ସୋ ଗାଇଜ୍, ଆମର ଭାଇ ଗୋଟେ ଭେଟବା ଲାଗି ଆସିଥିଲେ, ଦେଖୁଥିବ ନରେନ୍ଦ୍ର ଆର୍ଟ ବ୍ଲଗ।
ତ ଆଜିର ବ୍ଲଗ୍ରେ ଆମେ ବିଜୟ ଦାକେ ଭେଟି ଯିବାର ଅଛେ। ଆଉ ଦେଖିପାରୁଥିବ, ମୁଇଁ ପୁରା ରେଡ଼ି ହେଇଗଲି ନା ବିଜୟ ଦାକେ ଭେଟି ଯିବାକେ। ତ ଆଜି ଯେନ୍ତା କରିବି ମାନେ ବିଜୟ ଦାକେ ଭେଟମୁ ଆଗା।
ଗାଇଜ୍, ଏନ୍ତା କିଛି ମୋଟିଭେସନ୍ ଗୋଟେ ସୋସିଆଲ ମିଡ଼ିଆ ନେ ଯେଉଁମାନେ ଭିଡ଼ିଓ ବନାସନ୍, ଯେଉଁମାନେ ଭିଡ଼ିଓ ବନେଇକିନା ମେହନତ କରୁଥିସନ୍, ଯାହା ବି ନେଇକେ ନିଜର ଲାଇଫ୍ ଷ୍ଟୋରି ଦେଖାସନ୍ ୟା ଫିର୍ କିଛି ବି ଭିଡ଼ିଓ ବନାସନ୍, ତ ତାଙ୍କର ଭାଇ ଏନ୍ତା କିଛି ଲୋକ୍ ଦେଖିକିନା, ଭଲ ପାଇବାଟା ଦେଖିକିନା, ସାମ୍ନାର ଲୋକର ଭଲ ପାଇବାଟା ଦେଖିକିନା ନିଜକେ ବି ଲାଗ୍ସି କି ଭାଇ ଆମେ ଠିକ୍ କାମ କରୁଛୁଁ, ଲୋକ୍ ଦୁଇଟା ଆମର କିଛି ଶିଖି ପାରୁଛନ୍, ଲୋକ୍ ଦୁଇଟା ଭଲ ଲାଗୁଛି। ତ ଭାଇ ସେଟା ଆର୍ ଟିକେ ମୋଟିଭେଟ୍ କରସି କି ଆଉ ବେଟର୍ ଇ ଜାଗାନେ କର୍ମା, ଆଉ ବେଟର୍ କର୍ମା, ନିଜର ବେଟର୍ ଦେମା, ତେନ୍ତା କିଛି ଦିଲ୍ ସେ ଆଉ ବହୁତ ବଢ଼ିଆ ଲାଗେ।
ତାପରେ ତମର ଚ୍ୟାନେଲ୍କେ ଟିକେ ଚେକ୍ କଲି, କେନ୍ ଭିଡ଼ିଓ କେନ୍ ବନେଇଛନ୍ ବୋଲି। ତାପରେ ବ୍ଲଗ୍ ତମେ ବନଉଥିଲ ନା, ତାପରେ ମୁଁ ଭାବିଲି, ତାପରେ ଦେଖିଲି କଲମ ତମ ଆଡ୍ରେସ୍ ଅଛି କଲମପୁର ବୋଲିକରି, ଓ ଆମର ଏରିଆ ବୋଲିକରି।
ଭିଡ଼ିଓ।
ତାପରେ ତମର ଭିଡ଼ିଓ ଦେଖି ଦେଖି ମାନେ କେନ୍ତା ବନଉଛନ୍ ବୋଲିକରି ତମ ଭିଡ଼ିଓ ଆର୍ କିଛି ଶିଖିଲି, ଆର୍ ମୁଇଁ ବି ବ୍ଲଗ୍ ବନଉଛେଁ ଏଇଟା। ଆଉ ମୋର ସପନଟେ ଥିଲା କି ବିଜୟ ଦାକେ ଭେଟମି ବୋଲିକରି। ଆଉ ଯିବା ପୂର୍ବରୁ ଆଉ ଗୋଟେ ବି, ହଁ, ବିଜୟ ଦାର ଅଟୋଗ୍ରାଫ ଟିକେ ନେବାର ଅଛେ।
ଆଉ ଏଇଟା ହଉଛି ମୋର୍ ଲାଇଫ୍ର ଫାଷ୍ଟ ଅଟୋଗ୍ରାଫ, ଯେନ୍ଟାକି କିଏ ମୋର୍ ଭିଡ଼ିଓ ଦେଖିକିନା ତାଙ୍କେ ଭଲ୍ ଲାଗଲା ବୋଲିକିନା ଫାଷ୍ଟ ଅଟୋଗ୍ରାଫ ମାଗିଥିଲେ। ଆଉ ଏଇ ଯେନ୍ ଅଟୋଗ୍ରାଫ ରିଲ୍ ଗୋଟେ ବି ମୁଁ ବନେଇଥିଲି ଆଉ ସେ ରିଲ୍ ବି ଅପଲୋଡ଼ କରିଥିଲି, ତ ସେଟା ବି ଲାଖ ନେ ଲୋକର ଭଲ ପାଇବାଟା ଯାଇଥିଲା ଆଉ ବହୁତ ଲୋକର ପଜିଟିଭ୍ କମେଣ୍ଟ ବି ଆସିଥିଲା, ବହୁତ ବଢ଼ିଆ ବଢ଼ିଆ କମେଣ୍ଟ ବି ଆସିଥିଲା। ତ ଇନଷ୍ଟାଗ୍ରାମ ଯଦି ଫଲୋ ନାଇଁ କଲା ତ ମୋର ୟୁଜର୍ ଆଇଡି ହଉଛି bijoyvlogs25, ଯାଇକିନା ଫଲୋ କରିଦେବ।
ଏ ଭିଡ଼ିଓରେ ମୁଁ ବିଜୟ ଭାଇଙ୍କର ଗୋଟେ ସ୍କେଚ୍ଟେ ବନାଉଛି। ସେ ଜଣେ ଭ୍ଲଗର ଜଣେ, ଆଉ ସେ ଆମକୁ ବହୁତ ଭଲ ଲାଗନ୍ତି। ତାଙ୍କ ଭ୍ଲଗ୍ ବି ଆମେ ଦେଖୁ।
ଖାସ କରି ମୋ ମା ବହୁତ ଦେଖେ।
ସେ ଭ୍ଲଗ୍ ବି ଦେଖେ, ସେଥିପାଇଁ ସେ ଦେଖେ ତାଙ୍କ ଭ୍ଲଗ୍ ଗୁଡ଼ା। ଆଉ ଖାସ୍ କରି ତାଙ୍କ ଯେଉଁ ଲାଙ୍ଗୁଏଜ୍ ସେ ଭିଡ଼ିଓ ବନାନ୍ତି, ତ ସେଇଟା ବହୁତ ଇଣ୍ଟରେଷ୍ଟିଂ ଲାଗେ ଦେଖିବା ପାଇଁ।
ସ୍କେଚ୍ ତ କହିଥିଲି ଯେ ପୋଷ୍ଟ ନା ଆସିଛି ହୋ। ଯିମା ଚାଲାନି, ଯିମା ଚାଲ।
ଯିମା।
ମତେ କେତେ ଖୁସି ଲାଗଲା ବଡ଼ା, ଗୋଟେ କଥା କହ।
ମୁଁ ମେସେଜ କରିଥିଲି।
ମକେ ମେସେଜ କରିଥିଲା।
ଦେଖିଲି ତ ଗୋଟେ ପ୍ରାଉଡ ମୋମେଣ୍ଟ ବୋଲି କରି।
ହଁ।
ଫିର୍ ବି ତମେ ନିଜେ ଭାବ, ଗୋଟେ ଖାଲି ପେନସିଲ ନା ବନାବାଟା, ସୀସା ନା ବନାବାଟା, ଫିର୍ ବି ଏନ୍ତା ଏକୁରେଟ୍ ବନାବାଟା, ଦିଲ ସେ ଶୁକ୍ରିୟା। ଆଉ ଇନ ଡେଟ୍ ବି ଲେଖି ଦେଇଛନ୍ 9/9/2023।
ତ ଏଇଟା ହଉଛି ମୋର ୟୁଟ୍ୟୁବ୍ ଲାଇଫ୍ର, ୟୁଟ୍ୟୁବ୍ ଜର୍ଣ୍ଣିର ଏବେ ତକର ସବସେ ବଡ଼ ଗିଫ୍ଟ ଲାଗ୍ସି, ସବସେ ବଡ଼ ଗୋଟେ ଉପହାର ଲାଗ୍ସି। ହେନ୍ କାଏଁ କି ଭାଇ ଏନ୍ତା ଆମେ ବି ବେଲେ ତମେ ବିଶ୍ୱାସ ନାଇଁ କରବ, ମୁଇଁ ବି ଆଗେ ଆର୍ଟ କରୁଥିଲି, ଆଗେ ବନଉଥିଲି। ମୁଇଁ ବି ଏନ୍ତା ତ ଏତ୍କି ପରଫେକ୍ଟଲି ନାଇଁ ବନେଇ ପାରୁଥିଲି, ବାକି ବନେଇ ଦଉଥିଲି। ତ ଆଗେ ମୁଇଁ ଯାହାର ୟୁଟ୍ୟୁବ୍ ନେ ଭିଡ଼ିଓ ଦେଖୁଥିଲି, ତାଙ୍କ ସ୍କେଚ୍ ମାନେ ବନାବା ଲାଗି ଟ୍ରାଏ କରୁଥିଲି। ଆଗେ ମୁଁ ବହୁତ ବେଲେ ସିଙ୍ଗର ମାନଙ୍କୁ ବହୁତ ବଢ଼ିଆ ଲାଗ୍ସି, ତ ଅରିଜିତ ସିଂକେ ବନାବା ଲାଗି ଟ୍ରାଏ କରୁଥିଲି, ଏନ୍ତା ଶାହରୁଖ ଖାନକେ ବନାବା ଲାଗି ଟ୍ରାଏ କରୁଥିଲି। ତ ଭାଇ ଏନ୍ତା ଦିନ ମୁଇଁ ନାଇଁ ଭାବିଥି କି ମୁଇଁ ଭିଡ଼ିଓ ବନାବି ଆର୍ ମୋ ସ୍କେଚ୍ କେ ବି କିଏ ମୋର୍ ବନାବା ବୋଲିକିନା।
ତ ମକେ ଲାଗ୍ସି କି ମୋର୍ ୟୁଟ୍ୟୁବ୍ ଜର୍ଣ୍ଣିର ଏବେ ତକର ସବସେ ବଡ଼ ଗିଫ୍ଟ ମକେ ଏନ୍ତା ଲାଗ୍ସି। ତ ଫିର୍ ଥରେ ଦିଲ୍ ସେ ଲଭ୍ you Sinu.
କି ଆମର୍ ପାଖେ ଆସୁଛନ୍ କି ବିଜୟ ବ୍ଲଗ୍ସ, ଯେନ୍ କି ରୋଷ୍ଟର କିଙ୍ଗ, ବହୁତ ଭିଡ଼ିଓ ତାଙ୍କରଟା ଭାଇରାଲ ହେଇଛେ ଆମର କଲମପୁରଟା ଭାଇ। ଯେହେତୁ ସେମାନେ ଧରମଗଡ଼ ଆସିଛନ୍, ମୁଇଁ ତାଙ୍କର ପାଖେ ତ ଯାଇ ନାଇଁ ପାରି, ବାକି ସେମାନେ ଧରମଗଡ଼ କିଛି କାମ ଲାଗି ଆସିଥିଲେ, ତ ମୋର୍ ପାଖେ ଆସୁଛନ୍, ମତେ ଏବେ କଲ୍ କରିଥିଲେ ଆର୍ ମୁଇଁ ତାଙ୍କର ପାଖେ ମୋର୍ ଲୋକେସନ୍ ବି ସେୟାର କରିଛେଁ। ସେଇ ହିସାବରେ ଆମେ ଟିକେ ପ୍ରିପେୟାର ରହବା, ଯେହେତୁ ଏଡ଼େ ବଡ଼ ବେଲେ ଫାଇନାଲି ଗୋଟେ ମିନିମମ୍ ବି 20,000 ପ୍ଲସ୍ ସବସ୍କ୍ରାଇବର ବାଲା ଆମର ପାଖେ ଭେଟି ଆସୁଛନ୍, ଏଇଟା ଗୋଟେ ଭାଗ୍ୟର କଥା ବହୁତ। ହେଲେ ବହୁତ ଖୁସି ଲାଗୁଛେ, ଯେତ୍କି ଖୁସି ଲାଗୁଛେ ଯେ ଆର୍ ଆପଣମାନକେ କାଣା କହିବି।
ତ ଭାଇ ମାନେ, ଏବର ତକ୍ ବି ହେନ୍ତା ମକେ କେବେ ବି ହେନ୍ତା ଫିଲ୍ ନାଇଁ ଲାଗବାର୍। ଆଉ ଯଦି ମୁଇଁ କେବେ ବି ଯଦି ହେନ୍ତା ଫିଲ୍ କରବି କି ନାଇଁ, ତ ଭାଇ ଭଗବାନ ତ ଦେଖୁଛେ, ମୁଇଁ ତମର ସାମ୍ନାନେ କାଇଁ ଜିନିଷ୍ କହିଦେବି କି ମୁଇଁ ବେଲେ ଏନ୍ତା ନାଇଁ ଲାଗବାର୍ କି ଆମର୍ ସବସ୍କ୍ରାଇବର ଟିକେ ବଢୁଛେ, ଆମର୍ ୟୁଟ୍ୟୁବ୍ ଫ୍ୟାମିଲି ଟିକେ ବଢ଼ିଯିବା, ତ ଗୋଡ଼ ହାବା ନେ ଉଡ଼ବାଟା ଆରମ୍ଭ ହେଇଯିବା, ନାଇଁ କେଁ? କି କିଏ ଗୋଟେ ଷ୍ଟାର୍ଟ କଲା, ତାହାର ସାଙ୍ଗେ ନାଇଁ ମିଲମା, କିଏ ଗୋଟେ ଷ୍ଟାର୍ଟ କଲା, କାହାର ସାଙ୍ଗେ କଥା ନାଇଁ ହେମା, କିଏ ଗୋଟେ ଇନଷ୍ଟାଗ୍ରାମ ମେସେଜ କରବା, ତାର ସାଙ୍ଗେ କଥା ନାଇଁ ହେମା। ବେଲେ ଭାଇ ଆମର ଆରୁ ବେଲେ କାଣା କହବ, ବେଲେ ୟୁଟ୍ୟୁବର କିଛି ବେଲେ ଇଟା ହିଁ ନାଇଁ ନା। ବେଲେ ବେଶୀ ଲୋକ୍ ଦେଖ ୟୁଟ୍ୟୁବ୍ ନେ କହେସନ୍ କି ୟୁଟ୍ୟୁବ୍ ନେ କମେଣ୍ଟ କର, କମେଣ୍ଟ କର। ଭାଇ, କମେଣ୍ଟର ଯଦି ଗୋଟେ ଲୋକ୍ ରିପ୍ଲାଏ ନାଇଁ ଦେଇ ପାରବା, ତ କମେଣ୍ଟ କର କାଏଁ ଯେ ବୋଲସନ୍, ହେଟା ବି ମୁଇଁ ଭାବସି। ଆର୍ ଭାଇ, ଆମେ ହେନ୍ତା ରାସ୍ତାନୁ ଆମେ ଆସିଛୁ ଭାଇ, ତ ହେନ୍ତା ମୁଇଁ କେବେ ବି ନାଇଁ ଭାବଲା। ଆରୁ ମୋର୍ ଦିଲ୍ ସେ ମୁଇଁ ଯେତେ ଚାହେଁସି କି ଯେତେ ଜଣଙ୍କର ସାଙ୍ଗେ ମିଲି ପାରବି, ଯେତେ ଭାଇ ହଉ, ଦାଦା ହଉ, ଆଉ ଯେତେ ମୋର୍ ହିସାବରୁ ଯେତେ ବି ହେଇପାରବା, ମୁଇଁ ସେଟା ଦିଲ୍ ସେ ସପୋର୍ଟ କରବାର୍ ଇଚ୍ଛା ଲାଗ୍ସି। କାଏଁ କି ମେହନତ କରବାର୍ ଲୋକେ ଭାଇ ଗୋଟେ ସପୋର୍ଟ ଜରୁରୀ, ବୁଝଲ କି ନାଇଁ? ତ ହେଥିଲାଗି ମୁଇଁ ସବୁବେଲେ କହେସି କି ଯେ ମେହନତ କରୁଛି, ଯେନ୍ସି ବି ଫିଲ୍ଡ ହେଇଥାଉ ସେଟା ଭାଇ, ଯେ ପାଠ ପଢୁଛି, ମେହନତ କରୁଛି, ତାର୍ ଦ୍ୱାରା କିଛି ନାଇଁ ପାରବା, ନିଜର ଆଡ଼ୁ ଯଦି ହେଲ୍ପ କରିପାରବ ତ ହେଲ୍ପ କରବା କଥା। ସେଟା ପାଠ ସାଠ ହଉ ୟା ଫିର୍ ବିଜନେସ୍ ହଉ ୟା ଯାହା ବି ହଉ, ଯେନ୍ ବି କାମ ନେ ତମ ସାମ୍ନାରେ ଲାଗୁଛି ଭାଇ, ତାକେ କିଛି ମୋର୍ ହେଲ୍ପ, ମୁଇଁ ଯଦି କିଛି ହେଲ୍ପ କରବି ବେଲେ ନେଇକେ କାମ ଦେଇପାରେ, ତ ଭାଇ ବିନ୍ଦାସ ହେଲ୍ପ କର ଭାଇ। କାଏଁ କି ବେଲେ ତମେ କହି ନାଇଁ ପାର ଭାଇ, ୟୁଟ୍ୟୁବ୍ ହଉ ୟା ଫିର୍ ନିଜର ଲାଇଫ୍ର ଅପ୍ ଡାଉନ୍ ଚାଲିଥିସି ଭାଇ। ଆଜି ତମେ କାହାକେ ଯଦି କାହାର ହାତ ଯଦି ତମେ ନିଜେ ନାଇଁ ଧରବ, ତ ଭାଇ ତମେ ପଡ଼ବା ଟାଇମ୍ରେ ତମର ହାତ କିଏ ଧରବାର୍ ଲାଗି ନାଇଁ ଆସ। ଦେଖିପାରୁଥିବ ତମ ସାମ୍ନାରେ ଜଷ୍ଟ ଯେନ୍ଟା ମକେ ପଠେଇଛନ୍, ଯେନ୍ଟା ମକେ ପୋଷ୍ଟ ଅଫିସ ନେ ପୋଷ୍ଟ କରିକିନା କୁରିୟର ପଠେଇଛନ୍ ଆମର ହୀରାକୁଦ ବ୍ଲଗର ଦାଦା। ଆଉ ଇଟା ଆମର ଦାଦା ଗୋଟେ ପଠେଇଥିଲେ, ହୀରାକୁଦ ବ୍ଲଗର, ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲର ନାଁ। ଆଉ ମୁଇଁ ତ ମା ମାଣିକେଶ୍ୱରୀ ଭଗବାନ ପାଖେ ପ୍ରାର୍ଥନା କରୁଛେଁ କି ତାଙ୍କର ଚ୍ୟାନେଲ୍ ବହୁତ ଜଲ୍ଦି 50,000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଉ, ବହୁତ ଜଲ୍ଦି ଲାଖେ ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଉ, ବହୁତ ଜଲ୍ଦି 5 ଲାଖ କମ୍ପ୍ଲିଟ୍ ହେଇଯାଉ, 1 ମିଲିୟନ୍ ହେଇଯାଉ, ବହୁତ ଜଲ୍ଦି। ଯେତେ ଆମର୍ ଭଲ ପାଇବା ଲୋକ୍ ଅଛନ୍, ତାଙ୍କେ ଆମକେ ସବୁ ଲୋକ୍ ସପୋର୍ଟ କରନ୍। ଆଉ ଦାଦା ମକେ ଏଇଟା ହଉଛେ ଟି ସାର୍ଟ ପଠେଇଥିଲେ। ଗିଫ୍ଟ ଛୋଟ ହଉ ୟା ଫିର୍ ବଡ଼ ହଉ ଭାଇ, ଲୋକର୍ ଇନସାନର ସୋଚ୍ ଭଲ୍ ଥିବାର ଅଛେ, ଲୋକର୍ ଭଲ୍ ପାଇବାର ତରିକା ଠିକ୍ ଥିବାର ଅଛେ, ବୁଝିଲ କି ନାଇଁ? ଆଉ କାଣା କହେମି ବେଲେ, ଇଟା ମୁଇଁ ଆକ୍ଚୁଆଲି ଭିଡ଼ିଓ ଏନ୍ତାର୍ ଲାଗି ବନାଲି କି ଏନ୍ତା ନାଇଁ ମୁଇଁ ନିଜରଟା ନିଜେ ଏନ୍ତା ଜଣେଇ ହେବାର୍ ଲାଗି ନାଇଁ ଚାହବାର୍, କାଏଁ କି ମୁଇଁ ହେତ୍କି ବି କେନ୍ସି ଗୋଟେ ବହୁତ ବଡ଼ କଳାକାର ନାଇଁ ସେ କି ୟା ଫିର୍ କିଛି ତ ନାଇଁ ସେ, ଗୋଟେ ମାମୁଲି ଗୋଟେ ମୁଇଁ ୟୁଟ୍ୟୁବ୍ କ୍ରିଏଟର, ଭିଡ଼ିଓ କ୍ରିଏଟର, ଗୋଟେ ଭିଡ଼ିଓ ଫିଡ଼ିଓ ବନାସି। ସେଟା ବହୁତ ପ୍ରକାର ଭିଡ଼ିଓ ବନାସି, ବହୁତ କିଛି ଟାଇମ୍ ଦେଇଛେଁ ୟୁଟ୍ୟୁବ୍ ନେ, ତ ଯାହା ବି ମୋର୍ ଏକ୍ସପିରିଏନ୍ସ ହଉଥିସି ସେଟା ମୁଇଁ ସେୟାର କରସି, ଭିଡ଼ିଓ ବନାସି। ବାକି ବହୁତ ଲୋକ୍ ଏନ୍ତା ଲାଗ୍ସି କି ଆମେ ୟୁଟ୍ୟୁବ୍ ଷ୍ଟାର୍ଟ କରବା ଟାଇମ୍ ନେ କିଛି ସପୋର୍ଟ ନାଇଁ ମିଲେ, 50 ଭ୍ୟୁ ଆସୁଥିସି, 60 ଭ୍ୟୁ ଆସୁଥିସି, ସେଟା ବି ଆମେ କାହାକେ ସେୟାର କର୍ମା ବେଲେ ଆଇସି। ତ ଏନ୍ତା ଟାଇମ୍ ନେ ଭାଇ ଏନ୍ତା ଲାଗ୍ସି କି ଭାଇ ଆମେ ଯାହାର ଭିଡ଼ିଓ ଦେଖୁଥିସୁଁ, ଯାହାକେ ଦେଖିକିନା ଆମେ ମୋଟିଭେଟ୍ ହେଇଥିସୁଁ କି ଭାଇ ସେ ବି ଭିଡ଼ିଓ ବନେଇକିନା ତାର୍ ଇନକମ୍ ଏନ୍ତା ହଉଛେ, ସେ ବି ଭିଡ଼ିଓ ବନେଇକିନା ତାର୍ ଫ୍ୟାନ୍ସ ଏନ୍ତା ବନୁଛେ, କାଶ ମୁଇଁ ବି ଭିଡ଼ିଓ ବନାମି, ମୋର୍ ବି ଏନ୍ତା ହେବା, କାଶ ମୋର୍ ବି ଏନ୍ତା ପଇସା ଆସ୍ବା, ମକେ ବି ଲୋକ୍ ଏନ୍ତା ଦେଖବେ, ମକେ ବି ଏନ୍ତା କମେଣ୍ଟ ଆସ୍ବା, ମକେ ବି ଲୋକ୍ ଏନ୍ତା ଭଲ୍ ପାଇବାଟା ଦେବେ। ହେଲେ ସେ ଟାଇମ୍ରେ ତାର୍ ଉଲ୍ଟା ହଉଥିସି। କାଁ ଯେ ଉଲ୍ଟା ହଉଥିସି କି ଆମେ ସେ ଟାଇମ୍ନେ ଭଲସେ ଶିଖି ନାଇଥାଉଁ, ସେ ଟାଇମ୍ନେ ଆମେ ଭଲସେ ଏକ୍ସପେରିମେଣ୍ଟ ନାଇଁ କରିପାରୁଥାଉଁ। ଖାଲି ଆମକେ ଲାଗୁଥିସି କି କେନ୍ତା କିନା ଆମର୍ ଭିଡ଼ିଓ ଭାଇରାଲ୍ ହେଇଯାଉ, କେନ୍ତା କିନା ଲୋକ୍ ଆମକେ ଭଲ୍ ପାଇବାଟା ଦେବେ। ଖାଲି ଏନ୍ତା ନାଇଁ, ମେହନତ ନେ ଲୋକ୍ ବହୁତ କମ୍ ଟାଇମ୍ ଦେସନ୍। ବାକି ମୁଇଁ ତମକେ ଭାଇ ଦିଲ୍ ସେ ସତ୍ କଥା କହୁଛେଁ ଭାଇ, ତମେ ଯଦି ମେହନତ କରୁଥିବ କି ନାଇଁ, ଦିନେ ନା ଦିନେ ତମର ଭିଡ଼ିଓ ବି ନିକଲିବା, ଦିନେ ନା ଦିନେ ତମର ବି ଯେନ୍ ସୋଚ୍ ଥିସି, ଯେନ୍ ଆମର୍ ଦିମାଗ ନେ ଥିସି ନି କେଁ କି ଭାଇ ମୋର୍ କେବେ ମୋର୍ ଦିନ ଆସ୍ବା, ୟା ଫିର୍ ମକେ କେବେ ଲୋକ୍ କମେଣ୍ଟ କହେବେ କି ମୁଇଁ ତମକେ ଭେଟି ଆସ୍ମି, ୟା ଫିର୍ ମୁଇଁ ଗୋଟେ ତମର ଫ୍ୟାନ୍ ବୋଲିକିନା। ତ ଭାଇ ଇ ଜିନିଷ୍ ମାନେ ଆସ୍ତେ ଆସ୍ତେ ଧୀରେ ଧୀରେ ଅଟୋମେଟିକଲି ହେଇଯାଇସି, ବୁଝଲ କି ନାଇଁ? ବାକି ଗୋଟେ ଏନ୍ତା ଲାଗ୍ସି ଭାଇ, ଗୋଟେ ଖୁସି ଲାଗ୍ସି ହେଲା କି ନାଇଁ? ଆମେ କେବେ କାହାକେ ଦେଖିକିନା ଷ୍ଟାର୍ଟ କରିଥିବା ଆଉ ସାମ୍ନାର ଲୋକ୍ ତମକେ କହବା କି ଭାଇ, ମୁଇଁ ତମକେ ଦେଖିକିନା ଷ୍ଟାର୍ଟ କରିଛେଁ, ତମର୍ ନୁ ମୁଇଁ ଶିଖ୍ସି, ତ ଭାଇ ତାହାର୍ ନୁ ବହୁତ ବେଲେ ତା ସେ କମେଣ୍ଟରୁ ସେ ଯେନ୍ ପଦ୍ ଯେ କହୁଛେ, ତାର୍ ନୁ ବଡ଼ କମ୍ପ୍ଲିମେଣ୍ଟ, ତାର୍ ନୁ ବଡ଼ କମେଣ୍ଟ ଆଉ ନେନା ଭାଇ। ଯଦି ସେତ୍କି ବି ଯଦି ତମକେ କିଏ ଯଦି କଲା, ଫିର୍ ବି ଯଦି ତମକେ ଲାଗୁଛେ କି ମୁଇଁ ନେଇ କରିପାରେ ୟା ଫିର୍ ନେଇ କରେ ବେଲେ ଭାଇ ବୋଧେ ଆମେ ହିଁ ପାଗଲ ହେ, ହେଲା। ତ ଏତ୍କି କହେମି ହେ, ଯେନ୍ତା ମେହନତ କରୁଛ ସେନ୍ତା କରତେ ଚାଲ। ଆଉ ଗୋଟେ ଜିନିଷ ହେ କି ଆଜି ଯେନ୍ ଭିଡ଼ିଓ ବନଉଛ, ତ ନେକ୍ସଟ ଡେ ଯେନ୍ ଭିଡ଼ିଓ ବନାବ, କୋସିସ କରବ କି ଇ ଭିଡ଼ିଓରୁ ମୁଇଁ ସେ ଭିଡ଼ିଓକେ ବେଟର୍ କରବି। ଦୁନିଆ ଭାଇ ଚେଞ୍ଜ ହଉଛେ, ଲୋକ୍ ଅପଡେଟ୍ ରହୁଛନ୍, ତ ଲୋକର୍ ସାଙ୍ଗେ ଆମକେ ବି ଚାଲବାକେ ପଡ଼ବା। ଆଉ ଲୋକ୍ ଯେନ୍ତା ଭିଡ଼ିଓ ଦରକାର, ଲୋକ୍କେ ସେନ୍ତା ଟାଇପ୍ର ଭିଡ଼ିଓ ବି ବନାବାର୍ ପଡ଼ବା। ବାକି ମୁଇଁ ବାର ବାର କହୁଛେଁ, ଯେତେ ଲୋକ୍ ଭିଡ଼ିଓ ବନଉଛ, ଯେତେ ଲୋକ୍ ମେହନତ କରୁଛ, ମୋର୍ ଆଡ଼ୁ ଯେତେ ବି ସପୋର୍ଟ ହେବା ମୁଇଁ ଦିଲ୍ ସେ କର୍ମି। ଆଉ ଯଦି ଇନଷ୍ଟାଗ୍ରାମ ଫଲୋ ନାଇଁ କରା, ଇନଷ୍ଟାଗ୍ରାମ କରିଦେବ, କଥାବାର୍ତ୍ତା ହେବାର ଅଛି ଇନଷ୍ଟାଗ୍ରାମ ମେସେଜ କରବ। ବାକି ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରିକିନା ଚ୍ୟାନେଲ୍କେ ସବସ୍କ୍ରାଇବ୍ ଜରୁର କରବ। ମତେ ଲାଗଲା କି ଏଇ ଟାଇପ୍ର ଗୋଟେ ଭିଡ଼ିଓ ବନାବାର କଥା, ମୁଁ ସେଥିର୍ଲାଗି ବହୁତ ସାରା ଭିଡ଼ିଓକେ ଡାଉନଲୋଡ଼ କରିକିନା, ଏଡ଼ିଟିଂ କରିକିନା ମୁଁ ତମକେ ଷ୍ଟେପ୍ ବାଇ ଷ୍ଟେପ୍ ଦେଖାଲି କି କିଛି ଲୋକକେ ଯଦି ଡିମୋଟିଭେଟ୍ ଲାଗୁଛେ, ତ ଭାଇ ସେମାନକେ ଟିକେ ମୋଟିଭେଟ୍ ଲାଗୁ କି ଭାଇ ଇ ବି ତ ଜଷ୍ଟ ବର୍ଷେ 2 ବର୍ଷରୁ ଆମର ହେନ୍ତା ହିଁ ଷ୍ଟାର୍ଟ କରିଥିଲା, ଆଉ ଆଜକେ ଲୋକ୍ ତାକେ ଭଲ ପାଇବାର୍ ଦଉଛନ୍ ବୋଲିକିନା ତାଙ୍କେ ବି ଲାଗ୍ବା, ତ ତାଙ୍କେ ବି ଟିକେ ଜୋସ୍ ଲାଗ୍ବା କି ଭାଇ ହଁ, ମୁଇଁ ବି କରିପାରେ। ବିଲକୁଲ ଭାଇ, ତୁମେ ବି କରିପାରବ। ତ ଚାଲ, ଭିଡ଼ିଓ ଭଲ ଲାଗିছে, ଭିଡ଼ିଓ ଲାଇକ୍ କରିକିନା ଚ୍ୟାନେଲ୍କୁ ସବସ୍କ୍ରାଇବ୍ ଜରୁର କରବ। ମିଲମା ଗୋଟେ ନେକ୍ସଟ ଭିଡ଼ିଓ ସାଙ୍ଗେ। ଜୟ କଳାହାଣ୍ଡି।